ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଭୋଜି କ'ଣ ଆମେ ଜାଣୁଛୁ। ଭୋଜି ଶୁଣିବା ମାତ୍ରେ ଯେତେ କାମ ଦାମ ଯାହା ଅଛି ସବୁ ଆମେ ଛାଡ଼ିକି ଆମେ ଯିବୁ, ପ୍ରାୟ ଆମେ ସମସ୍ତେ। ତାହା ଆମର ଦକ୍ଷିଣ ଓଡ଼ିଶା ଗଜପତିରେ ହେଉ, ଉତ୍ତର ଓଡ଼ିଶା ଏଠି ବାଲେଶ୍ୱରରେ ହେଉ, ପ୍ରାୟ ସବୁଆଡ଼େ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଭୋଜି ବିଷୟଟାରୁ ମହାଭୋଜିର ବିଷୟରେ ଆମ୍ଭମାନଙ୍କୁ କିଛି ନା କିଛି କହିବାକୁ ଚାହୁଁଛନ୍ତି। ମହାଭୋଜି, ଦ ଗ୍ରେଟ୍ ବାଙ୍କ୍ୱେଟ୍। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 15ରୁ। ଏହା ଶୁଣି ଯୀଶୁଙ୍କ ସହିତ ଭୋଜନରେ ବସିଥିବା ଜଣେ ବ୍ୟକ୍ତି ତାହାକୁ କହିଲେ, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ ସେ ଧନ୍ୟ। ଯୀଶୁ ତାକୁ କହିଲେ, ଜଣେ ବ୍ୟକ୍ତି ଏକ ବଡ଼ ଭୋଜିର ଆୟୋଜନ କଲେ, ଏଥିରେ ଅନେକଙ୍କୁ ନିମନ୍ତ୍ରଣ କଲେ। ବଡ଼ ଭୋଜି ସ୍ୱର୍ଗରାଜ୍ୟ। ବଡ଼ ଭୋଜି ଆୟୋଜନ କରିଥିବା ବ୍ୟକ୍ତି ଈଶ୍ୱର। ୟେସ୍, ଈଶ୍ୱର ସ୍ୱର୍ଗରାଜ୍ୟ ହେଉଥିବା ବଡ଼ ଭୋଜି ପାଇଁ ଆୟୋଜନ କଲେ। ଭୋଜନ ସମୟ ହେବାରୁ ସେ ତାଙ୍କର ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ନିକଟକୁ ତାଙ୍କର ଦାସଙ୍କୁ ଏହା କହିବା ପାଇଁ ପଠାଇଲେ, ଆସନ୍ତୁ, ସବୁକିଛି ପ୍ରସ୍ତୁତ ହେଲାଣି। କିନ୍ତୁ ସେମାନେ ସମସ୍ତେ ବିଭିନ୍ନ ଆଳ ଦେଖାଇବାକୁ ଲାଗିଲେ। ୟେସ୍, ସେଇ ଭୋଜି, ମହାଭୋଜି, ସ୍ୱର୍ଗରେ ଯୀଶୁଙ୍କ ସଙ୍ଗେ ଥିବା ସେହି ଜୀବନୀ। Praise the Lord. ଆଉ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ, ସାରା ମାନବ ଜାତିଙ୍କୁ ସେ ଭୋଜିକୁ ନିମନ୍ତ୍ରଣ କରିବା ପାଇଁ ଈଶ୍ୱର ତାଙ୍କର ଦାସମାନଙ୍କୁ ପଠାଇଲେ, ପ୍ରବକ୍ତାମାନେ। ୟେସ୍, ଆଉ ତାଙ୍କର ନିଜ ପୁତ୍ରଙ୍କୁ ମଧ୍ୟ ସେ ପଠାଇଲେ ସେ ଭୋଜିକୁ। ଏବେ ଆସନ୍ତୁ, ସବୁ କିଛି ପ୍ରସ୍ତୁତ ହେଲାଣି। ଯେତେବେଳେ ନୂତନ ନିୟମରେ ଯୀଶୁ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଅନୁତାପ କର ବୋଲି ଯେତେବେଳେ ଯୀଶୁ ଦେଖିବାକୁ ଯୋହନ କହିଲେ, ଯୀଶୁ ନିଜେ କହିଲେ, ଅନୁତାପ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଗୋଟିଏ ପ୍ରକାର ଯୀଶୁ ଏ ଭୋଜି ପାଇଁ ଲୋକମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆସନ୍ତୁ, ସବୁ କିଛି ପ୍ରସ୍ତୁତ ହେଲାଣି। ଏବେ ଲୋକମାନଙ୍କର ପ୍ରତ୍ୟୁତ୍ତର। କିନ୍ତୁ ସେମାନେ ସମସ୍ତେ ବିଭିନ୍ନ ଆଳ ଦେଖାଇବାକୁ ଲାଗିଲେ। ପ୍ରଥମ ଜଣକ କହିଲେ, ମୁଁ କ୍ଷେତଟି କିଣିଛି, ଏଣୁ ତାକୁ ଦେଖିବାକୁ ଯାଉଛି, ଦୟାକରି ମୋତେ କ୍ଷମା କରନ୍ତୁ। ବିଲବାଡ଼ି ଅଛି, ଚାକିରି ଅଛି, ଆଉ ଏ ବିଭିନ୍ନ ବିଷୟ ଗୁଡ଼ିକ ଅଛି, ତେଣୁ ପ୍ଲିଜ୍ ଏକ୍ସକ୍ୟୁଜ୍ ମି, I କାଣ୍ଟ କମ୍। ୟା ପ୍ରତ୍ୟେକ ଥରେ ବିଲବାଡ଼ି ବିଷୟରେ ହେଉ, ଚାକିରି ବିଷୟରେ ହେଉ, ପାର୍ଥିବ ବିଷୟ ଗୁଡ଼ିକରେ ଆମେ ସ୍ୱର୍ଗ ରାଜ୍ୟକୁ ମିଳୁଥିବା ଏହି ନିମନ୍ତ୍ରଣ ମୋତେ ଦରକାର ନାହିଁ ବୋଲି କହିଲା ବେଳେ, ତାହା ହିଁ ସକାଳେ ସନ୍ଧ୍ୟାରେ ସ୍ୱର୍ଗ ରାଜ୍ୟରେ ସେ ସାମ୍ପଲ ଟେଷ୍ଟ ହିସାବରେ କିଛି ସମୟ ପ୍ରଭୁଙ୍କର ଚରଣ ତଳେ ବସିବାଟା, ତାହା ହିଁ ହେଉ ପ୍ରଭୁଙ୍କ ଆମ୍ଭମାନଙ୍କୁ ଦେଇଥିବା ସେ ବାକ୍ୟ ଉପରେ ଧ୍ୟାନ କରିବା ପାଇଁ ସମୟ ନାହିଁ ବୋଲି କହିବା ବ୍ୟକ୍ତିମାନେ, ତାହା ହେଉ ପବିତ୍ର ବଳିରେ ଯୋଗ ଦେବା ପାଇଁ ବା ତା ପାଇଁ ପ୍ରସ୍ତୁତ ହେବା ପାଇଁ, ଉତ୍ତମ ଗୋଟେ ପାପ ସ୍ୱୀକାର କରିବା ପାଇଁ, ଏହି କାରଣ ମୁଁ କ୍ଷେତଟିଏ କିଣିଛି। ଏବେ ତାକୁ କ୍ଷେତଟି, ତାକୁ ସେ ବିଲବାଡ଼ି, ତାକୁ ସେ ଚାକିରି କିଏ ଦେଲେ? ସଦା ପ୍ରଭୁ। ହେଲେ ଯେଉଁ ବ୍ୟକ୍ତି ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ ଦେଉଛନ୍ତି, ସେ ତାଙ୍କର ଭୋଜିକୁ ଡାକିଲା ବେଳେ ଆମେ କହୁଛୁ ସମୟ ନାହିଁ। ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ବାକ୍ୟ 19। ଆଉ ଜଣେ କହିଲା, ମୁଁ ଏବେ 5 ହଳ ବଳଦ କିଣିଛି, ସେମାନଙ୍କୁ ପାରଖିବାକୁ ଯାଉଛି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। Excuse me, please. Yes. 5 ହଳ ବଳଦ, 5 ହଳ ବଳଦ କିଣିବା ପାଇଁ ସେ କ୍ଷମତା ସେ ବ୍ୟକ୍ତିଙ୍କୁ କିଏ ଦେଲେ? ସେ ଗାଡ଼ି କିଣିବା ପାଇଁ କିଏ ସେ ବ୍ୟକ୍ତିକୁ କ୍ଷମତା ଦେଲେ? ଥରେ ଗାଁ ଗୁଡ଼ିକ ବୁଲିଲା ବେଳେ ଜଣେ ମା, ଗତ ରବିବାର ଗିର୍ଜାରେ ଦେଖିଲେ ନାହିଁ, କାହିଁକି ଆସିଲେ ନାହିଁ ପଚାରିଲେ। ମା କହିଲେ, ଫାଦର, ଦେଖୁନାହାନ୍ତି କି ମୋର ଏ ଘୁଷୁରୀକୁ କ'ଣ ହେଲା? ଘୁଷୁରୀ ଭଲ ଘୁଷୁରୀ। ଫାଦର, ମୁଁ ଏ ଘୁଷୁରୀକୁ ଛାଡ଼ିକି ଗିର୍ଜାକୁ ଗଲେ ଘୁଷୁରୀକୁ କିଏ ଖାଦ୍ୟ ଦେବ? ଆପଣ ଆସିକି ଖାଦ୍ୟ ଦେବେ କି? ନାଇଁ ମା, ମୁଁ ଯାଇକି ଆପଣଙ୍କ ଘୁଷୁରୀକୁ ଖାଦ୍ୟ ଦେବି, ତେଣୁ କରି ମୁଁ ରହୁଛି। ହେଲେ ମା, ମୁଁ ପ୍ରାର୍ଥନା କରିବି। ହଁ, କ'ଣ ମୁଁ ପ୍ରାର୍ଥନା କରିବି? ଘୁଷୁରୀର କିଛି ହଉ, ମରିଯାଉ, ଯାହାଦ୍ୱାରା ଆପଣ ଫ୍ରିରେ ଆସିବେ। 5ଟି ହଳଦ କିଣିଲା, ତେଣୁ ସଦାପ୍ରଭୁ ସେ ବ୍ୟକ୍ତିକୁ 5ଟି ହଳ ବଳଦ ଦେଲେ, ତେଣୁ ତାକୁ ଗିର୍ଜାକୁ ଆସିପାରିଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଦୁଇଥର ଚିନ୍ତା କରନ୍ତୁ। ସଦାପ୍ରଭୁଙ୍କ ନିକଟକୁ ମହାଭୋଜିକୁ ଆସିବା ପାଇଁ ଆପଣମାନଙ୍କର ବଳଦ, ଆପଣମାନଙ୍କର ଗାଈ, ଆପଣମାନଙ୍କର ଯାହା ସବୁ ଅଛି, ସେ ଚାକିରି ଯାହା ସବୁ ଅଛି, ତାହା ଗୋଟିଏ ବ୍ଲକ୍ ହେଉଛ କି? ଦୁଇଥରେ ଚିନ୍ତା କରନ୍ତୁ। ଆଉ ଅନ୍ୟ ଜଣେ କହିଲା, ମୁଁ ନିକଟରେ ବିବାହ କରିଛି, ଏଣୁ ଯାଇପାରିବି ନାହିଁ। ସତ, ବାହା ସପ୍ତାହ ପୂର୍ବେ ଏକା ହେଲା, 2 ଦିନ ପୂର୍ବେ ଏକା ହେଲା। ଭାଇ, ତୁମକୁ କିଏ ସେ କନ୍ୟାକୁ, ତୁମ ଆପଣଙ୍କ ସେ ସ୍ତ୍ରୀକୁ କିଏ ଆପଣଙ୍କୁ ଦେଲେ? ଈଶ୍ୱର ତ। ହେଲେ ତାଙ୍କ ସଙ୍ଗେ ଗିର୍ଜାକୁ ଆସିକି ତାଙ୍କୁ ସଦା ପ୍ରଭୁଙ୍କର ଚରଣ ତଳେ ଉତ୍ସର୍ଗ କରିବା ଦରକାର ନାହିଁ କି? ମାନେ କ'ଣ, ବିବାହର କିଛି ସମୟ ଯାଉ ପରେ ମୁଁ ଯିବି, ପିଲା ହେଉ ପରେ ମୁଁ ଯିବି, ପିଲା ଟିକେ ବଡ଼ ହେଲା ପରେ ମୁଁ ଯିବି, ପିଲାର ପାଠ ପଢ଼ା ପରେ ମୁଁ ଯିବି, ପିଲା ଚାକିରି ପାଇଲା ପରେ ମୁଁ ଯିବି। ନାଇଁ ନାଇଁ, ମୋର ଭାଇ ଓ ଭଉଣୀମାନେ। ଦାସଟି ଫେରି ଆସି ମୁନିବଙ୍କୁ ତାହା ଜଣାଇଲେ। ତହିଁରେ ଗୃହକର୍ତ୍ତା ରାଗି ଯାଇ ଦାସକୁ ଆଦେଶ ଦେଲେ, ଶୀଘ୍ର ଯାଇ ସହରର ଦାଣ୍ଡ ଆଉ ଗଳିକାନ୍ଦିରୁ ଦରିଦ୍ର, ବିକଳାଙ୍ଗ, ଅନ୍ଧ, କଞ୍ଚ ଲୋକଙ୍କୁ ଏଇଟାକୁ ନେଇ ଆସ। Praise the Lord. Praise the Lord. Das କହିଲା, ଆଜ୍ଞା, ଆପଣଙ୍କ ଆଦେଶ ଅନୁସାରେ କରାଗଲା, ତଥାପି ଆହୁରି ସ୍ଥାନ ଖାଲି ଅଛି। ନିମନ୍ତ୍ରିତ ବ୍ୟକ୍ତିମାନେ କିଏ ଜାଣେ, ମୋତେ ଭୁଲ ବୁଝନ୍ତୁ ନାହିଁ, କିଏ ଜାଣେ ଖ୍ରୀଷ୍ଟିଆନ ଭଳି ଆମେ ଡାକୁଥିବା ଆମେ କେତେ ଜଣ ଏହି ମହାଭୋଜିରୁ କିଏ ଜାଣେ ବାହାରେ ଆମେ ଥିବୁ, କିନ୍ତୁ ଏଗୁଡ଼ିକ ବେଶୀ ଜାଣିନଥିବା ଆହୁରି ଅନ୍ୟ କେତେ ଲୋକମାନେ ଏହି ମହାଭୋଜିରେ ସ୍ୱର୍ଗ ରାଜ୍ୟରେ ପଶିବାର ସବୁ ପ୍ରକାରର ସମ୍ଭାବନା ଅଛି। ମୁନିବ ଦାସକୁ କହିଲେ, ରାସ୍ତାଘାଟ ଆଉ ଗଳିକନ୍ଦିକୁ ଯାଇ ଲୋକଙ୍କୁ ଆସିବାକୁ ବାଧ୍ୟ କର, ଯେପରି ମୋର ଗୃହ ପୂର୍ଣ୍ଣ ହେବ। କାରଣ ମୁଁ ତୁମମାନଙ୍କୁ କହୁଛି, ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ମୋ ଭୋଜି ଆସ୍ୱାଦନ କରିପାରିବେ ନାହିଁ। ତେଣୁ ମହାଭୋଜି ଆମେ ସବୁ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ଆମେ ସମସ୍ତଙ୍କୁ ସଦାପ୍ରଭୁ ନିମନ୍ତ୍ରଣ କରିଛନ୍ତି ସାରା ମାନବ ଜାତିକୁ। ତେଣୁ ସେ ମହାଭୋଜିରେ ଯୋଗ ଦେବା ପାଇଁ ଆମର ଆଗ୍ରହ କେତେ, ଆମେ ଭଲରେ ଚିନ୍ତା କରିବା ଦରକାର। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ମହାଭୋଜିର ଦୃଷ୍ଟାନ୍ତ ଦେଇ ସ୍ୱର୍ଗରାଜ୍ୟ ବିଷୟରେ, ସ୍ୱର୍ଗରାଜ୍ୟକୁ ଅନେଇକି ଜୀବନଯାପନ କରିବାର ଉଦ୍ଦେଶ୍ୟ ବିଷୟରେ ସଦାପ୍ରଭୁ ତୁମେ ଆମ୍ଭମାନଙ୍କୁ ଶିଖେଇଲ। ପ୍ରଭୁ, ତୁମର ଏହି ନିମନ୍ତ୍ରଣ, ଆସନ୍ତୁ, ସବୁକିଛି ପ୍ରସ୍ତୁତ ହେଲାଣି, ତାହା ପର୍ସନାଲ, ବ୍ୟକ୍ତିଗତ ଭାବେ ମୋ ପାଇଁ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରଭୁ ତୁମେ ସ୍ଥାପନ କରିଥିବା ମଣ୍ଡଳୀକୁ ଆସିବା ପାଇଁ, ସେ ଶିକ୍ଷା ଅନୁସାରେ, ତୁମର ଶିକ୍ଷା ଅନୁସାରେ ଏ ତୀର୍ଥଯାତ୍ରାରେ ଆଗେଇବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଯେମିତି ଆମେ ସେହି ମହାଭୋଜିରେ, ସେ ଭୋଜନାଳୟରେ ଆମେ ପଶିପାରିବୁ। ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ତା ପାଇଁ ତୁମେ ଦେଇଥିବା କୌଣସି ଜିନିଷ ତା ପାଇଁ ଗୋଟିଏ ବାଧା ବ୍ଲକ୍ ନ ହେଉ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।